ନା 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 ନା, ଏମିତି କେମିତି ହବ ମ? ବୁଝିଲ ଶାଳକ ମହାଶୟ, ସେ ନାଟକ ଫାଟକ ଆଉ ଜମାରୁ କରନି। ତମେ କୁଆଡ଼େ ବି ଯାଇପାରିବନି। ଯୋଉ ପର୍ଯ୍ୟନ୍ତ ପାର୍ବତୀ ଅଛି, ତମେ ଯିବାର ଚାନ୍ସ ହିଁ ନାହିଁ।
ହଉ, ତମମାନଙ୍କର ଯାହା ଇଚ୍ଛା ସେୟା କର, ମୋର ଆଉ କିଛି କହିବାର ନାହିଁ।
ଆରେ, ତମମାନେ ଆଉ ଠିଆ ହେଲ କାହିଁକି? ତମ କାମ ଆରମ୍ଭ କର। ଶ୍ରଦ୍ଧା, ହଳଦୀ କାଇଁ?
ଜେଜେମା, ସେଇଠି ରଖିଛି।
ସୁମିତ୍ରା, ନେ ଏ ହଳଦୀ ଗିନା ନେ, ଆଗ ଯାଇକି ତୋ ପୁଅକୁ ଲଗେଇଦେ। ଆରେ, ଚୁପ୍ ହେଇ କଣ ଠିଆ ହେଇଛୁ? ନେ।
ପୁଅ ବାହାଘରକୁ ନେଇ ମୋର ବହୁତ ସ୍ୱପ୍ନ ଥିଲା ସାନମା। ଖାଲି ମୋର କାହିଁକି, ସବୁ ମାଙ୍କର ଥାଏ ନା ସାନମା? କିନ୍ତୁ ଶିବ କାହାକୁ କିଛି ନ ଜଣେଇ ବାହା ହେଇ ଘରକୁ ସେ ଝିଅକୁ ନେଇ ଚାଲି ଆସିଲା। ସେଇଦିନଠୁ ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ସବୁ ଆଶା ମାଟିରେ ମିଶି ଯାଇଛି। ମୁଁ କେବେ ବି ଭାବିନଥିଲି ସାନମା, ଶିବ ଏମିତି କରିବ ବୋଲି।
ଆରେ, ଏବେ ଭାବିନେ ତୋର ସବୁ ସ୍ୱପ୍ନ ସତ ହେଇଯାଇଛି। ନେ ହଳଦୀ ନେ, ଆଉ ଯାଇ ତୋ ପୁଅକୁ ଲଗେଇଦେ ଯା। ଆରେ ନେ ଯା।
ମା ପ୍ରତି ତୋ ମନରେ ଯୋଉ ଘୃଣା ଅଛି, ସେ କେବେ ଯିବ ମୁଁ ନିଜେ ବି ଜାଣିନି। ସେ ହେଲେ ମୁଁ ତୋ ମା, ତେଣୁ ନିଶ୍ଚୟ ଚେଷ୍ଟା କରିବି ତୋ ମନକୁ ବଦଳାଇବା ପାଇଁ।
କେତେ ସୁନ୍ଦର ଲାଗୁଛ, ତମକୁ କାହାର ନଜର ନ ଲାଗୁ।
ସାନ ଖୁଡ଼ି, ମତେ ଏତେ ସଜେଇବା କ'ଣ ଦରକାର ଥିଲା ଯେ?
ସଜେଇ ହେଇନଥିଲ ତ କ'ଣ ହେଇଗଲା ସେଠୁ? ଏବେ କିନ୍ତୁ ତମକୁ ସଜେଇ ହବାକୁ ପଡିବ, କାହିଁକି ନା ତମର ପରା ବାହାଘର ହବାକୁ ଯାଉଛି।
ତା ଛଡ଼ା ଆଜି ହେଉଛି ତମ ବାହାଘର। ବାହାଘର ଦିନ ସଜେଇ ହେବନି, ଏକଥା କ'ଣ ହେଇପାରିବ?
ମୁଁ ସତ କହିବି, ମତେ ଏତେ ସବୁ ଜିନିଷ ଦେଖି କେମିତି ଗୋଟେ ଅଜବ ଲାଗୁଛି। ମାନେ ଆଚ୍ଛା ପିହୁ, ଏସବୁ ଜିନିଷର ନାଁ କ'ଣ? ମୁଁ ଆ ବିଷୟରେ କିଛି ବି ଜାଣିନି।
ଏସବୁ ଯାହା ବି ଦେଖୁଛ, ଏସବୁ ହେଉଛି ସଜେଇ ହେବା ଜିନିଷ। ତା ଛଡ଼ା ଆଜି ହେଉଛି ତମ ବାହାଘର, ସଜ ତ ହବାକୁ ପଡ଼ିବ ନା। ଏବେ ତ ସଜେଇ ହେବା ଆରମ୍ଭ ହେଲା ଭାଉଜ। ଆଉ ଆଜି ତମକୁ ସବୁଠାରୁ ସୁନ୍ଦର ଦେଖାଯିବାର ଅଛି, ଯେମିତି ପୁରା ବେଷ୍ଟ।
ପାର୍ବତୀ କୁଆଡ଼େ ଗଲା? ଆରେ, ମୋ ନାତୁଣୀ ବୋଉ ରେଡି ହେଲା ନା ନାଇଁ? ଆରେ ବାह, ଛାଡ଼ିଲ ଛାଡ଼ିଲ, ମତେ ଟିକେ ମୋ ନାତୁଣୀ ବୋଉ ପାଖକୁ ଛାଡ଼ିଲ ଆଗ। ଇସ୍, କି ସୁନ୍ଦର ଦେଖାଯାଉଛି ରେ ତୁ।
ଇସ୍,
ସତରେ ଭାଉଜ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସୁଇଟ୍ ତ ଲାଗିବେ ନା, because style maker ମୁଁ ନା।
ଆଚ୍ଛା, କ୍ରେଡିଟ୍ ନବାରେ ତୁ ପୁରା ମାଷ୍ଟର ନାଇଁ?
ଅଫକୋର୍ସ।
ଠିକ ଅଛି, ଚାଲ ପାର୍ବତୀକୁ ହଳଦୀ ଗାଧୁଆ ପାଇଁ ନେଇଯିବା, ଚାଲ। ଏଇ ରୁହ ରୁହ ରୁହ, ମତେ ପାର୍ବତୀକୁ ଆଉ ଥରେ ଦେଖିବାକୁ ଦିଅ। ପାର୍ବତୀ, ତୁ ସତରେ କେତେ ସୁନ୍ଦର ଦେଖାଯାଉଛୁ। ଏବେ ଦେଖିବୁ ସବୁ ଠିକ ହେଇଯିବ। ଆଗ ହଳଦୀ ଗାଧୁଆ ହବ, ତାପରେ ବାହାଘର ହବ।
କେତେ ଥର ଆଉ ମା ଇଶାରା ଦବ ଯେ ଯୋଉ ସବୁ ଅନର୍ଥ ଘଟି ଚାଲିଛି ତାର ଫଳାଫଳ କିଛି ବି ଭଲ ହବନି।
ଜେଜେମା, ଶୈଳମା ବୋଧେ ଠିକ କହୁଛନ୍ତି। ମା ଚାହୁଁନି ଏ ବାହାଘର ହଉ, ସେଇଥିପାଇଁ ତ ଏତେ ସବୁ ଘଟଣା ଘଟୁଛି।
ଏ ଝିଅ ତ ନିଜେ ନିଜ ମୁହଁରେ ଏକଥା ମାନି ଯାଉଛି। ଇଏ କ'ଣ ସତରେ ବାହାଘର ନ ହଉ ଚାହୁଁଛି? ମୁଁ ନିଜେ ବି ବୁଝିପାରୁନି ଏ ଝିଅର ମନରେ ସତରେ କ'ଣ ଅଛି।
ମା, ସଂକେତ ଦେ ମା, ତୁ କ'ଣ ଚାହୁଁଛୁ? ତୁ ଯାହା କହିବୁ ମୁଁ ସବୁ କିଛି ଖୁସିରେ ମାନି ନେବି। ତୁ କ'ଣ ସତରେ ଚାହୁଁ ଏ ବାହାଘର ନ ହଉ?
ସାନ ଜେଜେମା, ଏବେ କ'ଣ ଏ ବିଧି ହେଇପାରିବନି?
ମୁଁ ପ୍ରଥମରୁ କହୁଛି, ଏ ବାହାଘର ଆମ ଘର ପାଇଁ ଅମଙ୍ଗଳ, ଅଶୁଭ। ଗୋଟେ ପରେ ଗୋଟେ ଅଶୁଭ ହେଇ ଚାଲିଛି। ଶୈଳମା ପ୍ରଥମରୁ ଆମ ସମସ୍ତଙ୍କୁ ସତର୍କ କରିଥିଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣିଲେନି। ଯଦି ପ୍ରଥମରୁ ଏ ବାହାଘର ଭାଙ୍ଗି ଦିଆଯାଇଥାନ୍ତା, ତାହେଲେ ଆମକୁ ଏ ପରିସ୍ଥିତି ଆଜି ଦେଖିବାକୁ ପଡ଼ିନଥାନ୍ତା। ଭଗବାନ ଜାଣନ୍ତି ଏବେ ମୋ ପୁଅର କ'ଣ ହବ। ମୁଁ ତ ମାଙ୍କୁ ସବୁବେଳେ ଡାକୁଛି, ମୋ ପୁଅର ଯେମିତି କିଛି ବି କ୍ଷତି ନ ହଉ।
ନାଇଁ, ମୁଁ କାହାର ବି କିଛି କ୍ଷତି ହେବାକୁ ଦେବିନି, ଆଉ ମୋ ପାଇଁ କିଛି ଅଶୁଭ ବି ଘଟିବନି। ଏ ବାହାଘର ହବନି ବୋଲି ଯଦି ମାର ଇଚ୍ଛା, ତାହେଲେ ସେୟା ହବ। ମୁଁ ଏ କଥାକୁ ମାନି ନେବି।
ମା, ସବୁ ତୋରି ଇଚ୍ଛା। ଲାଗୁଛି ଏ ଝିଅ ଏଥର ଏ ଘର ଛାଡ଼ି ସବୁଦିନ ପାଇଁ ନିଶ୍ଚୟ ଚାଲିଯିବ।
ଯାହା ହଉ, ଶେଷରେ ବାହାଘରଟା ଅଟକି ଗଲା। ଆଉ ଏସବୁ କାହା ପାଇଁ ହେଲା? ୟେସ୍, ମୋ ପାଇଁ। ଶୈଳ ମା ଏବେ ମୋ ଉପରେ ବହୁତ ଖୁସି ହେଇଯିବେ। ଭାବିଲା ବେଳକୁ ତ ମତେ ଖାଲି ନାଚିବାକୁ ଇଚ୍ଛା ହଉଛି।
ଆଜି ଆମର ଆମ ନାନୀ ସହ ବହୁତ ଦିନ ପରେ ଦେଖାହବ, ବହୁତ ମଜା ଆସିବ ନା କଣ ମଧୁ ନାନୀ? ମୁଁ ଠିକ କହୁଛି ନା?
ତୁ ଏକଦମ ଠିକ କଥା କହିଛୁ। ମୁଁ ନାନୀକୁ ଦେଖିବି ବୋଲି ମନେ ମନେ ଭାରି ଖୁସି ହଉଛି, ଜାଣିଛୁ ନା?
ଆରେ ଖାଲି କଣ ପାର୍ବତୀକୁ ଦେଖିବା, ତା ଶାଶୁଘର କେମିତି ସେଇଟା ବି ଦେଖିବା। ବହୁତ ବଡ ଘର ତାଙ୍କର।
ସତରେ ମୋର ତାଙ୍କ ଘର ଦେଖିବାକୁ ନା ବହୁତ ଇଚ୍ଛା, କିନ୍ତୁ ଆମ ଜେଜେ ଆମ ସାଙ୍ଗରେ ଆସିଲେନି ବୋଲି ମତେ ଜମା ବି ଭଲ ଲାଗୁନି। ଆରେ ନାନୀ, ତୁ କାଇଁ ମନ ଖରାପ କରୁଛୁ କହିଲୁ? ଜେଜିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଆସିପାରିଲେନି ନା। ତୁ ନିଜେ କହିଲୁ, ଜେଜେ କଣ ଆସିନଥାନ୍ତେ?
ଆରେ ଏଇ, ତମମାନେ କେତେ ଗପୁଛ? ହେଁ, କେତେ ଗପୁଛ କିରେ? ଟିକେ କଥା କମ କୁହ, ଜଲ୍ଦି ଚାଲ। ଆରେ ଡେରି ହଉଛି ପରା, ଆମେ ପୁଣି ସହରକୁ ଯିବା। ଯଦି ବସ୍ ନ ମିଳିବ ତାହେଲେ ଆମେ ଅସୁବିଧାରେ ପଡିଯିବାନି? ଜଲ୍ଦି ଜଲ୍ଦି ଚାଲ।
ଅସୁବିଧାରେ ପଡ଼ିଯିବା? ଆରେ ମୁଁ ତ ଅସୁବିଧାରେ ପଡ଼ି ସାରିଛି। କହିଲା କ'ଣ ନା ଅସୁବିଧାରେ ପଡ଼ିଯିବା। ତମର ଯଦି ତାକୁ ଦେଖିବାର ଇଚ୍ଛା, ତାହେଲେ ତମେ ଗଲନି, ମତେ କାହିଁ ସାଙ୍ଗରେ ନେଇକି ଆସୁଛ?
ଶୁଣ, ରାସ୍ତା ମଝିରେ ଏମିତି ପାଟିଟା କର ନାହିଁ। ଆରେ ତମ ଝିଅର ବାହାଘର ସରିଲାଣି, କିଛି ନହେଲେ ଥରଟା ତ ଯାଇକି ଦେଖି ଆସ ତମ ଝିଅ ଭଲରେ ଅଛି କି ନାହିଁ। ଆମ ଝିଅକୁ ଭଲ ବର ମିଳିଛି, ଭଲ ଘର ମିଳିଛି, ସେ ସୁଖ ଶାନ୍ତିରେ ସଂସାର କରିବ। ଆଉ ଶୁଣ, ତମ ବାଟରେ ସିଏ ଆଉ କଣ୍ଟା ହବାକୁ ବି ଆସିବନି, ବୁଝିପାରୁଛ ତ? ଚାଲ।
ଚାଲ।
ପାର୍ବତୀ ଭାଉଜ, ଇଏ ଆସିଛନ୍ତି ଖାସ କରି ତମକୁ ସୁନ୍ଦର ଭାବରେ ସଜେଇବେ।
ସଜ ହେବି? ନା ନା, ମୁଁ ପୁରା ସଜ ହେଇଛି, ଆଉ କ'ଣ ହେବି ଯେ? ଆଉ ହେବିନି, ଥାଉ।
ଶୁଣ ଝିଅ, ତମେ ଜମା ବି ଆ କଥା ଶୁଣିବନି, ହେଲା? ଆଚ୍ଛା ପାର୍ବତୀ, ଆଜି ତୋ ବାହାଘର, ତୁ ସଜ ହବୁନି ଆଉ କଣ ଆମେ ସମସ୍ତେ ସଜ ହବୁ? ହଁ।
ହଁ ପାର୍ବତୀ, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ, ହେଲା?
ନା ନା, ମୁଁ ଆଉ ସଜ ହେଇପାରିବିନି। ଆପଣମାନେ ମୋ କଥାକୁ କେହି ଖରାପ ଭାବନ୍ତୁନି। କଥା କ'ଣ କି, ଏତେ ସବୁ ସଜ ହବା ମୋର ଅଭ୍ୟାସ ନାହିଁ, ମୋତେ ଜମା ଭଲ ଲାଗେନି।
ପାର୍ବତୀ ଭାଉଜ, ଏମିତି କ'ଣ ହେଇପାରିବ? ଆଜି ପରା ତମ ବାହାଘର, ତ୍ରିପାଠୀ ପରିବାରର ବୋହୂ ହବାକୁ ଯାଉଛ ତମେ। ଆଜି ତମକୁ ପୁରା ପରୀ ଭଳି ସଜ ହବାର ଅଛି, ଆଉ ଏମିତି ସଜ ହବ ଯେ ସବୁ ଲୋକ ତମକୁ ଦେଖି ରହିଯିବେ।
ହଁ ହଁ ଭାଉଜ, ତମେ ଆଉ ଜମା ବି ଡେରି କରନି। ଶୁଣ, ଜଲ୍ଦି ଜଲ୍ଦି ସଜ କର, ଜଲ୍ଦି ନା କ'ଣ?
ୱାଓ ପାର୍ବତୀ, ତମେ କେତେ ସୁନ୍ଦର ଲାଗୁଛ। ତମକୁ କାହା ନଜର ନ ଲାଗିଯାଉ। ହଁ ଯା।
ମା, ଡାକ୍ତର ବାବୁ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛନ୍ତି। ମୁଁ ବହୁତ ଚେଷ୍ଟା କଲି ତାଙ୍କ ସହ କଥା ହେବା ପାଇଁ, ହେଲେ ସେ ମୋ କଥା ଶୁଣିଲେନି। ଏବେ କେମିତି ତାଙ୍କ ରାଗ କମ୍ କରିବି?
ଭାଉଜ, କ'ଣ ଭାବୁଛ?
ଭାଉଜ, ଆଉ କିଛି ସମୟ ପରେ ଆମେ ତୁମକୁ ବାହା ହେବା ପାଇଁ ବେଦୀକୁ ନେଇକି ଯିବୁ। ଓହୋ, ତମେ ସେଇ କଥା ଭାବି ଭାବି ନର୍ଭସ୍ ଫିଲ୍ କରୁଛ? ଜମା ବି କରନି।
ଧେତ୍, ସିଏ କାହିଁକି ନର୍ଭସ୍ ହେବେ? ତାଙ୍କର ତ ଭାଇଙ୍କ ସହିତ ବାହାଘର ଆଗରୁ ସରିଯାଇଛି ନା କ'ଣ କହୁଛ ଭାଉଜ?
ଡର? ଆରେ ବାବା, ଡର କଣ ପାଇଁ ଲାଗୁଛି ତମକୁ?
ଡାକ୍ତର ବାବୁ ମୋ ଉପରେ ରାଗିଛନ୍ତି, ଆଉ ମତେ ଜମା ବି ଭଲ ଲାଗେନି ଡାକ୍ତର ବାବୁ ମୋ ଉପରେ ରାଗିଲେ।
ଧେତ୍ ଭାଉଜ, ଭାଇ କ'ଣ ପାଇଁ ରାଗିବ? ଆଉ ଯଦି ବି ସେ କୌଣସି କାରଣରୁ ତମ ଉପରେ ରାଗିଥିବ, ତାହେଲେ ତମେ ବିଲକୁଲ ବି ଚିନ୍ତା କରନି, ତା ରାଗ ବେଶୀ ସମୟ ଯାଇ ରୁହେନି।
ହଁ ପାର୍ବତୀ, ତମେ ଜମା ବି କାନ୍ଦନି। ଆଜି ଭଳିଆ ଦିନରେ ତମର କାନ୍ଦିବାଟା ମୋଟେ ଠିକ ନୁହଁ।
ନାଇଁ, ମତେ କିଛି ଭଲ ଲାଗୁନି, ମତେ ଭାରି ବ୍ୟସ୍ତ ଲାଗୁଛି।
ଆଚ୍ଛା ହଉ, ଠିକ ଅଛି ପାର୍ବତୀ, ତାହେଲେ ଶୁଣ, ମୁଁ କେବଳ ତୋ ମନର ଶାନ୍ତି ପାଇଁ ଥରେ ଯାଇକି ଦେଖିଦେଇକି ଆସୁଛି ଆମ ଶିବ ରେଡି ହେଲାଣି କି ନାହିଁ। କିନ୍ତୁ ମୁଁ ସିଓର ଯେ ମୋ ଭାଇ ପୁରା ତତେ ବାହା ହେବା ପାଇଁ ରେଡି ହେଇକି ଅଛି।
ହଁ ଶ୍ରଦ୍ଧା, ତୁ ଯା, ତୁ ଯାଇକି ଦେଖିଦେଇ ଆସ, ତାପରେ ଯାଇ ପାର୍ବତୀ ଟିକେ ଖୁସି ହେଇଯିବେ।
ମୁଁ ଆସୁଛି, ତୁ ଜମା ବି କାନ୍ଦିବୁନି, ହେଲା?
ବାପା, ମୁଁ ନିଜେ ଇନଭିଟେସନ କାର୍ଡ଼ ନେଇ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ସେମାନେ
ସେମାନେ ସେମାନେ କ'ଣ କହିଲେ? ମନା କଲେ ନା ଅପମାନ ଦେଲେ?
ନା, ଖରାପ କଥା ତ କିଛି କହିନାହାନ୍ତି, କିନ୍ତୁ କ୍ଲିଅର କରି ଆମକୁ କିଛି କଥା କହିଲେନି। ଖାଲି ହଁ ନା ଦେଖିବା ଏମିତି ଆନ୍ସର ଦେଲେ।
ବାବା, ମତେ କାହିଁ ଲାଗୁଛି ରୂପମ ଘରୁ କେହି ଆସିବେନି। ଶ୍ରଦ୍ଧା,
ଶ୍ରଦ୍ଧା, ଆରେ ଶ୍ରଦ୍ଧା, ତୁ ଏଠି ଠିଆ ହେଇଛୁ କାହିଁକି? ଆ ଭିତରକୁ ଆ, ଭିତରକୁ ଆ।
ନା ନା, ମୁଁ ତ ଖାଲି କହିବାକୁ ଆସିଥିଲି ଯେ ପାର୍ବତୀ ରେଡି ହେଇସାରିଛି, କିନ୍ତୁ ପୁରୋହିତ କେତେବେଳେ ଆସିବେ ଖାଲି ସେ।
ଏଇ ଶ୍ରଦ୍ଧା, ଆରେ ଶୁଣୁ। ଶୁଣିଲାନି, ଚାଲିଗଲା। ବୋଧେ ସେ ଆମ କଥା ସବୁ ଶୁଣି ଦେଇଛି।
ପୁଣି ଥରେ ତା ମନଟା ଖରାପ ହେଇଗଲା। ତା କଷ୍ଟ ମୁଁ ଆଉ ଦେଖିପାରୁନି।
କେଜାଣି କେତେବେଳେ ଝିଅଟା ଆସିଗଲା ଆମେ କେହି ଜାଣିପାରିଲେନି। ତା ଆଗରେ ଏସବୁ କଥାବାର୍ତ୍ତା ନ ହେଇଥିଲେ ଭଲ ହେଇଥାନ୍ତା।
କ'ଣ ହେଲା ଦାଦା?
ଭାଉଜ, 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 ତମେ ସେଠିକି ଯାଅନି, ସେଠି ବଡ଼ମାନେ କଥା ହଉଛନ୍ତି ପା। ତମେ ସେଠିକି ଯିବା ଉଚିତ ନୁହଁ। ଆସିଲ, ଆସ ଆସ।
ପ୍ରୀତି, ମୋ କଥା।
ଏଇ ବେଡ୍ ଉପରେ ବସ, ଆମେ ଦି ଜଣ ସେଲ୍ଫି ନବା।
କଣ ଶିବର କିଛି ବି ଖବର ମିଳୁନି, ସେ ତ ରୁମରେ ନାହିଁ।
ନାହିଁ ନାହିଁ ମାନେ କଣ?
ନାହିଁ ମାନେ ନାହିଁ।
ଭାଇ ନାହିଁ ତ ଗଲା କୁଆଡେ?
ଭାଉଜ ରେଡି ତ? ମୁଁ କ୍ଲିକ୍ କରୁଛି। ଇଏ କ'ଣ ଭାଉଜ, ଟିକେ ତ ସ୍ମାଇଲ୍ କର। ସେ ସ୍ମାଇଲ୍ ନ କଲେ ଫଟୋଟା କେମିତି ଭଲ ଆସିବ କହିଲ?
ନା, ମତେ ଜମା ବି କିଛି ଭଲ ଲାଗୁନି। କ'ଣ ତ ହେଇଛି ମା? ହେଲେ କ'ଣ ହେଇଛି ମୁଁ କେମିତି ଜାଣିବି?
ଦାଦା, ତୁମେ ଭଲସେ ସବୁଆଡ଼େ ଖୋଜିଛ ତ?
ଆରେ ମୁଁ ଆଉ ତୋ ରୂପମ ଭାଇ ଦି ଜଣ ଯାକ ଘର ଆଖପାଖ ଚାରିଆଡ଼େ ଖୋଜିକି ଆସିଲୁଣି, କୋଉଠି ବି ତାର ପତା ମିଳୁନି।
ଏବେ କ'ଣ ହବ? ମୁଁ ପାର୍ବତୀକୁ ଯାଇ କ'ଣ କହିବି?
କିଛି କହିବନି ବର୍ତ୍ତମାନ ପାଇଁ, ତମେ ଦି ଜଣ ପୁରା ଚୁପ୍ ରୁହ, ହେଲା? ପିଲାଟା କ'ଣ ଯେ କରେ, ମୁଁ ତାକୁ ଫୋନ୍ କରି କରି ମୋ ମୁଣ୍ଡ ଖରାପ ହେଲାଣି, ଫୋନ୍ଟା ବି ଉଠଉନି। କୋଉଠି ତାକୁ ଏଇନେ ଖୋଜିବି, କ'ଣ କରିବି? ଠିକ୍ ଅଛି ଚାଲ ପିହୁ, ତୁ ସେଠିକି ଯିବୁ, ପାର୍ବତୀ ସାଙ୍ଗରେ କିଛି ବି ଡିସ୍କସନ୍ କରିବୁନି, ପୁରା ଚୁପ୍, ବୁଝିହେଲା? ଚାଲ।
ଆରେ ଆରେ, ରୁହ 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 ରୁହ, କୁଆଡ଼େ ଯାଉଛ? ବାହାରକୁ ଯାଅ। ଆରେ ବାହାରକୁ ଯାଅ। କିଛି ମିଳିବନି ଆଜି, କିଛି ମିଳିବନି, ବାହାରକୁ ଯାଅ। ଯାଅ ଯାଅ, କାଲିକି ଆସିବ। କୁଆଡ଼େ କୁଆଡ଼େ ଚାଲି ଯାଉନ୍ତି, ଏ ଘରେ ବାହାର ହଉଛି। ଯାଅ ଯାଅ।
ଇଏ ଆମକୁ ଭିକାରୀ ଭାବି ଅପମାନ କରୁଛନ୍ତି।
ଆରେ କହିଲି ପରା ଯାଅ।
କ'ଣ ହେଇଛି? ହଁ, କ'ଣ ହେଇଛି? ଆଚ୍ଛା, ଆପଣମାନେ କ'ଣ ପାର୍ବତୀର ଘର ଲୋକ?
ହଁ, ମୁଁ ପାର୍ବତୀର ବାପା। ଆମେମାନେ ସବୁ ଗାଁରୁ ଆସିଛୁ।
ଆରେ ଆପଣମାନେ ବାହାରେ କାହିଁକି ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ ନା। କାହାକୁ କେମିତି ବିହେଭ୍ କରାଯାଏ ସେ କଥା ତମକୁ ଜଣା ନାହିଁ? ହଁ, ଏମାନଙ୍କୁ ଭିତରକୁ ଯିବାକୁ ଦିଅ।
Sorry sir.
Please ଆପଣମାନେ ଭିତରକୁ ଆସନ୍ତୁ। କଥା କ'ଣ କି, ଘରେ ଏତେ ବଡ଼ ବାହାଘର ଚାଲିଛି ତ ସମସ୍ତେ କାମରେ ବିଜି ଅଛନ୍ତି, ତ ଆପଣମାନଙ୍କୁ ନେବା ପାଇଁ କେହି ବି ନଥିଲେ। ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ଆସନ୍ତୁ ନା।
ନାଇଁ ନାଇଁ ନାଇଁ, ଆପଣ କାହିଁକି ଏମିତି କହୁଛନ୍ତି? ଆମେ ଠିକ ଅଛୁ, ଆମେ କେହି ବି କିଛି ଖରାପ ଭାବିନୁ। ସେ କଥା କ'ଣ କି, ଆମେ ଟିକେ ଆମ ଝିଅ ପାଖକୁ ଯିବାକୁ ଚାହୁଁଛୁ। ଦୟାକରି ଆପଣ ଟିକେ ଆମକୁ ସେଠିକି ନେଇଯିବେ?
ହଁ ହଁ, ସିଓର। ଆପଣମାନେ ଗୋଟେ କାମ କରନ୍ତୁ, ସିଧା ଯାଆନ୍ତୁ, ତାପରେ ରାଇଟ୍କୁ ବୁଲିଯିବେ, ସେଠି କେହି ନା କେହି ଥିବେ, ସେମାନେ ଆପଣଙ୍କୁ ଭିତରକୁ ନେଇଯିବେ। ଯାଆନ୍ତୁ।
ହଉ ଠିକ ଅଛି, ଚାଲ।
ଆଗକୁ କାହା ସହିତ ବି ଏମିତି ବିହେଭ୍ କରିବନି।
ଆରେ ବାପରେ, ଡାକ୍ତର ବାବୁଙ୍କର ଏତେ ବଡ଼ ଘର।
ଦେଖିକି ଲାଗୁଛି ଡାକ୍ତର ବାବୁଙ୍କ ପାଖରେ ବହୁତ ପଇସା ଅଛି। ଯାହା ହଉ, ଏତେ ଦିନ ପରେ ଝିଅ ତତେ ଲକ୍ଷପତି କରିଦେବ ପବିତ୍ର।
ହଁ ମା, କେତେ ବଢିଆ ଲାଗୁଛି ନା? ମା ଲୋ, କେତେ ସୁନ୍ଦର ଭାବରେ ସଜା ହେଇଛି ନା, କି ଲାଇଟ୍, କେତେ ସାରା ଫୁଲ, ମା ଲୋ, ବଢିଆ ଦେଖାଯାଉଛି। ଆରେ ହଁ ନାନୀ, ତୁ ଏକଦମ ଠିକ କଥା କହିଲୁ। ଏତେ ବଡ ଘର ଦେଖି ମୋ ଆଖି ତ ପୁରା ଝଲସି ଯାଉଛି। ତୁ ଜାଣିଛୁ ନାନୀ, ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ ଘର କେବେ ବି ଦେଖିନଥିଲି।
ହଁ, ଏତେ ବଡ ଘର ତ ମୁଁ ଖାଲି ସିନେମାରେ ଦେଖିଛି।
ରୋ ରୋ, ୟାକୁ ତମେ କୁଆଡ଼େ ନେଇକି ଯାଉଛ? ହସ୍ପିଟାଲ?
ହଁ ସାର୍, ପୋଷ୍ଟମର୍ଟମ ହବ।
What? ଗୋଟେ ସେକେଣ୍ଡ, ତଳ ରଖିଲ। ଆରେ ରଖ। What nonsense! ଇଏ ତ ବଞ୍ଚିଛନ୍ତି, ତମେ ୟାଙ୍କୁ ପୋଷ୍ଟମର୍ଟମ ପାଇଁ ନଉଥିଲ? ଆଁ, ତମ ମାନଙ୍କର ଟିକେ ସେନ୍ସ ଅଛି ନା ନାଇଁ? ମଲା ଲୋକ ବଞ୍ଚିଲା ଲୋକ ଭିତରେ ଫରକ ଜାଣିପାରୁନ? ଶୁଣ, ମୁଁ ଆଗେ ସବୁ ଲୋକଙ୍କୁ ଚେକ୍ କରିବି, ତାପରେ ଏଠୁ ତମେ ଯାହାକୁ ନବା କଥା ନବ। ମତେ ମୋ କାମ କରିବାକୁ ଦିଅ, ବୁଝିଲ? ଯାଅ ଏଠୁ।
ଶ୍ରଦ୍ଧା, କିଛି ବି ବୁଝି ହଉନି। ଶିବ ଏବେ କୁଆଡେ ପଳେଇଗଲେ?
ଏଇ ଶୁଣିଲ, ଶୈଳ ମା କଣ ସତରେ ଶିବକୁ ଗାୟବ କରିଦେଲେ?
କିଛି ବି ଇମ୍ପସିବଲ ନୁହଁ, ଶୈଳ କିଛି ବି କରିପାରେ। ମତେ ଲାଗୁଛି ସେ ରାଗିକି ଏସବୁ କାମ କରିଥାଇପାରେ।
ଆରେ ସୁମି, ଟିକେ ରୁହ, କଥା ଟିକେ ଶୁଣ।
ଆଜି ମୁଁ କାହା କଥା ଶୁଣିବିନି, ମତେ କେହି ବି ଅଟକେଇବାକୁ ଚେଷ୍ଟା କରନି ଆଜି। ବାବା, ଆପଣ କୁହନ୍ତୁ, ଆଜି ଭଳି ଦିନରେ ମୋ ପୁଅ ଘର ଛାଡିକି ଚାଲିଗଲା, ୟାଠୁ ଅମଙ୍ଗଳ ଆଉ କଣ ହେଇପାରେ?
ମା, ତମେ ଟିକେ ଚୁପ୍ ରହିବ କି? ଏଇ ଜଷ୍ଟ ଟିକେ ଆଗରୁ ଶିବକୁ ଖୋଜିବା ପାଇଁ ଦାଦା ଆଉ ରୂପମ ଯାଇଛନ୍ତି, ସେମାନେ ତାକୁ ନିଶ୍ଚୟ ଖୋଜିକି ପାଇଯିବେ।
ମତେ ଆଜି ଚୁପ୍ ରହିବାକୁ କେହି ବି କୁହନି। ବାବା, ଆପଣ କୁହନ୍ତୁ ମୁଁ କଣ କରିବି?
ଏମା ସୁମିତ୍ରା, ତୁ ଟିକେ ଚୁପ୍ ରହ, ଏତେ ରାଗ କରନା, ଟିକେ ଧୈର୍ଯ୍ୟ ରଖ।
କେମିତି ଧୈର୍ଯ୍ୟ ଧରିବି ବାବା? ମୋ ପୁଅ ଘର ଛାଡି କୁଆଡେ ପଳେଇଛି ଆଉ ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବାକୁ। ମତେ ଆଜି ଚୁପ୍ ରହିବାକୁ କେହି ବି କୁହନ୍ତୁନି, କେହି ବି ନୁହଁ।
ଅପା, ଆପଣଙ୍କୁ ସବୁ ଶୁଣିବାକୁ ପଡିବ। ବାପା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେନି। ତା ଛଡା ଶିବ ଯୋଉ ଝିଅ ସାଙ୍ଗରେ ଝଗଡା କରିକି ଯାଇଛି, ଆପଣ ସେଇ ଝିଅକୁ ଯାଇ ପଚାରୁନାହାନ୍ତି, ସିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦବ। ଯାଆନ୍ତୁ ପଚାରନ୍ତୁ, ସେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ। ଉତ୍ତରଟା ତାରି ପାଖରେ ଅଛି।
କଣ କହିଲୁ? ତା ସାଙ୍ଗରେ ଝଗଡା କରି ମୋ ପୁଅ ଘରୁ ପଳେଇଛି?
ଅପା, ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ। ତମେ ଜମା ବି ଏତେ ବ୍ୟସ୍ତ ହୁଅନି।
ଆଜି ମୁଁ ଶାନ୍ତ ହେଇପାରିବିନି। ପାର୍ବତୀକୁ ଆଜି ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ।
ସୁମି, ସୁମି,
ଏ ଘର ପାଇଁ ଏ ବାହାଘର ଠିକ ନୁହେଁ, କାହିଁକି ନା ଏ ବାହାଘର ହଉ ମା ନିଜେ ହିଁ ଚାହୁଁନାହାନ୍ତି। ମୁଁ ଶୈଳ ମା, କିନ୍ତୁ ତମେମାନେ ସମସ୍ତେ ମୋ ବିରୁଦ୍ଧରେ ଯାଇ ସେ ଝିଅ ସହିତ ଶୀଘ୍ର ବାହାଘର କରିବା ପାଇଁ ରାଜି। ଏବେ ଦେଖିଲେ ତ କଣ ସବୁ ଘଟୁଛି, କଣ ହେଲା?
ଝିଅର ଅମଙ୍ଗଳ ଛାଇ ଏ ଘର ଉପରେ ପଡି ସାରିଛି। ଦେଖିବ, ଏବେ ସବୁ କିଛି ଶେଷ ହେଇଯିବ, ସବୁ ବର୍ବାଦ ହେଇଯିବ।
ହେ ମା, ଏସବୁ କଣ ହଉଛି? ଡାକ୍ତର ବାବୁ ମୋ ଉପରେ ଏତେ ଜୋରେ ରାଗିଛନ୍ତି କାହିଁକି ମା? ମୁଁ ତାଙ୍କୁ କଣ ଏତେ ହଇରାଣ କରୁଥିଲି ଯେ ସେ ଘର ଛାଡି ଚାଲିଗଲେ? ଏସବୁ କଣ ହଉଛି ମା, କାହିଁକି ହଉଛି?
ମୁଁ ପ୍ରଥମରୁ କହୁଥିଲି ଶୈଳମାଙ୍କ କଥା ମାନିବା ପାଇଁ, କିନ୍ତୁ ମୋ କଥା କେହି ବି ଶୁଣିଲେନି। ଆଜି ଏଇ ଝିଅ ପାଇଁ, କେବଳ ଏଇ ଝିଅ ପାଇଁ ମୋ ପୁଅକୁ ମୁଁ ହଜେଇ ଦେଇଛି।
ଏବେ କାନ୍ଦିବାର ଲାଭ କଣ? ମୋ ବିରୁଦ୍ଧରେ ଯିବାର ଫଳ କଣ ହେଇପାରେ ଏବେ ଜାଣିପାରିଲ ତ?
ତମେ ଏମିତି ଛିଡା ହେଇକି ରହିଲ କାହିଁକି? ତମେ ଯାଅ, ଯୋଉଠି ହେଲେ ବି ମୋ ପୁଅକୁ ଖୋଜିକି ନେଇକି ଆସ। ଯାଅ କହିଲି ନା।
ସୁମି, ଆରେ ତମେ ଟିକେ ଶାନ୍ତ ହେଇଯାଅ, ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ। ମୁଁ ଅଛି ନା। ଦେଖିବ, ସିଏ ବି ନିଶ୍ଚୟ ଫେରି ଆସିବ, ମୋ ଉପରେ ବିଶ୍ୱାସ ରଖ। ପ୍ଲିଜ ସୁମି, ତମେ ଟିକେ ଶାନ୍ତ ହେଇଯାଅ, ପ୍ଲିଜ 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 ପ୍ଲିଜ, ତମେ ଶାନ୍ତ ହେଇଯାଅ।
କାହିଁକି କେଜାଣି ଶୈଳ ଯାହା କହୁଛି ମୋତେ ଠିକ୍ ଲାଗୁଛି। ଶିବ ସେ ଝିଅକୁ ବାହା ପାଇଁ ରାଜି ନଥିଲା, ସେଇଥିପାଇଁ ସେ ଘର ଛାଡ଼ି ଚାଲିଯାଇଛି। ବହୁତ ଦିନରୁ ତମମାନଙ୍କ ପ୍ରେସର ପାଇ ସେ କିଛି କହିପାରୁନଥିଲା, କିନ୍ତୁ ଏବେ ଆଉ କିଛି ସହି ନପାରି ସେ ଘର ଛାଡ଼ି ଚାଲିଯାଇଛି।
ନାଇଁ ନାଇଁ ନାଇଁ, ମୁଁ ଏ କଥା ଜମା ମାନିପାରିବିନି। ଆରେ ଆମ ଶିବ ତ ତା ନିଜ ଇଚ୍ଛାରେ ପାର୍ବତୀକୁ ବାହା ହେଇ ଏ ଘରକୁ ନେଇକି ଆସିଲା, ତାପରେ ସେ ପଳେଇବ କାହିଁକି?
ସେଇ କଥା ତ ମୁଁ ବି କହୁଛି। ମୋ ଭାଇ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ବୁଝେ। ସେ ତ ଏତେ ଇରେସ୍ପନ୍ସିବଲ ପିଲାଟା ନୁହେଁ।
ଘରୁ ବାହାର କରନ୍ତୁନି, ବାହାର କରନ୍ତୁନି ତାକୁ। ମୋ ଝିଅ ବହୁତ ଭଲ, ସାକ୍ଷାତ ଲକ୍ଷ୍ମୀ ସିଏ। ମୁଁ ଜାଣିଛି ଡାକ୍ତର ବାବୁ ମୋ ଝିଅ ପାଇଁ ଘର ଛାଡି ଯାଇଛନ୍ତି, ଏକଥା ସତ ନୁହେଁ।
ଚୁପ୍ କର। କେବଳ ଶିବ ପାଇଁ ବହୁତ ଆଗରୁ ଏଇ ଝିଅକୁ ଘରୁ ବାହାର କରିଦବାର ଥିଲା, କିନ୍ତୁ ଆକୁ ଯେତେବେଳେ ଯାହା କହିଲେ ଶିବ ଆସି ସାମ୍ନାରେ ଛିଡା ହେଇଯାଏ। ଆଜି ଯେତେବେଳେ ଶିବ ଘରେ ନାହିଁ, ତେଣୁ ଏଇଟା ବି ଏ ଘରୁ ବାହାରି ଯିବା ଦରକାର।
ଭୂମି, ଇଏ କଣ କରୁଛୁ ତୁ?
ବାପା, ଆପଣ କିଛି ଜାଣିନାହାନ୍ତି। ଏ ଝିଅ ଏ ଘରେ ରହିବାର କୌଣସି ଆବଶ୍ୟକତା ନାହିଁ। ବାହାର, ବାହାର, ବାହାର ଏ ଘରୁ।
ହଁ ମା। ମା, ତୁ କେବେ ବି ମୋର ଅମଙ୍ଗଳ ଚାହୁଁନା, ସେଇଥିପାଇଁ ତୁ ମତେ ଯୋଉ ରାସ୍ତା ଦେଖେଇବୁ ମତେ ସେଇ ରାସ୍ତାରେ ଯିବାକୁ ହବ।
ଆରେ ମୋ କଥା ଶୁଣ, କୁଆଡେ ଯାଉଛୁ?
ପାର୍ବତୀ,
ତାକୁ ଯିବାକୁ ଦିଅ। ମୋ ବିରୁଦ୍ଧରେ ଯାଇ ତମେ ବହୁତ କିଛି କଲ, ଆଉ ଏବେ ଫଳ କଣ ହେଲା ଦେଖିଲ ତ? ଏବେ ପୁଣି ମୋ ବିରୁଦ୍ଧରେ ଯିବା ପାଇଁ କେହି ବି ଚେଷ୍ଟା କରନି, ତା ନହେଲେ ସର୍ବନାଶ ହବ, ବହୁତ ବଡ ସର୍ବନାଶ। ଏ ଝିଅ ଏଠୁ ଯିବା ପରେ ହିଁ ଶିବର ମଙ୍ଗଳ ହବ।
ଠିକ ଅଛି, ଯଦି ମୁଁ ଯିବା ପରେ ଏ ଘରେ ସମସ୍ତଙ୍କର ଆଉ ଡାକ୍ତର ବାବୁଙ୍କର ମଙ୍ଗଳ ହବ, ତାହେଲେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି।
ଏ ବାହାଘର ହେଇପାରିବନି।
ରୁହ।
ଏହି ପବିତ୍ର ତିଥିରେ ପ୍ରଭୁ ଶିବ ଆଉ ମାତାଙ୍କର ବିବାହ ହେଇଥିଲା। ଆଜି ବି ଏ ବାହାଘରରେ କ'ଣ ଘଟୁଛି ଦେଖୁଛ ତ? ସମୟ ଆଜି ବି ସେ ଘଟଣାର ପୁନରାବୃତ୍ତି କରୁଛି।
ଇଏ କିଏ? ମୁଁ ବି ଜାଣିନି ଆଙ୍କୁ କିଏ ଇନଭାଇଟ୍ କରିଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏମିତିକା ଘଟଣା ଏହା ପୂର୍ବରୁ ଥରେ ହେଇସାରିଛି। ମହାଦେବ ଯେତେବେଳେ ମାତା ପାର୍ବତୀଙ୍କୁ ବିବାହ କରିବାକୁ ଆସିଥିଲେ, ସେତେବେଳେ ମହାଦେବଙ୍କ ଶରୀର ଦେଖି ପାର୍ବତୀଙ୍କ ମାତା ବେହୋସ ହେଇଯାଇଥିଲେ।
କି ଆଶ୍ଚର୍ଯ୍ୟ ଲୋକ ଆପଣ! ଦେଖୁଛନ୍ତି ଗୋଟେ ଲୋକ ବେହୋସ ହେଇକି ଏଠି ପଡ଼ିଛନ୍ତି, ଆପଣ ଇଆଡ଼ୁ ସିଆଡ଼ୁ କାହାଣୀ ଶୁଣୁଛନ୍ତି।
ଆପଣଙ୍କ ମୁହଁ ଉପରେ ମୁଁ କ'ଣ ଜବାବ ଦେଇପାରିବି ପ୍ରଭୁ? ଆପଣଙ୍କୁ କିଛି କହିବି ତ ଆପଣ ଏଇଲେ ରାଗିଯିବେ।
ପାର୍ବତୀ, ମା, ତତେ ଭଲ ଲାଗୁଛି ନା?
ପାର୍ବତୀ, ବ୍ୟସ୍ତ ହୁଅନି, ଟେନସନରେ ଏମିତି ବେହୋସ ହେଇଯାଇଥିଲେ। ମା, ଏବେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଅଛି ମୁଁ।
ହର ଗୌରୀଙ୍କର ବାହାଘର ଏବେ ହବ। ବିଶ୍ୱାସର ଦେବତା ଆଉ ବିଶ୍ୱାସର ଦେବୀଙ୍କର ମିଳନ ହବ। ସବୁ ଆପଣଙ୍କର ଇଚ୍ଛା ମହାଦେବ, ସବୁ ଆପଣଙ୍କର ଇଚ୍ଛା ମହାଦେବୀ, ସବୁ ଆପଣଙ୍କର ଇଚ୍ଛା।
ଭାଇ, ଏବେ ଯୋଉ ବୁଢ଼ା ଲୋକ କହୁଥିଲେ ସେ କୁଆଡ଼େ ଗଲେ?
ହଁ, ସତ କଥା ତ, କୁଆଡ଼େ ଗଲେ?
ଆଚ୍ଛା ଭାଇ, ତମେ କ'ଣ ତାଙ୍କୁ ଇନଭାଇଟ୍ କରିଥିଲ?
ନା ନା, ମୁଁ ତାଙ୍କୁ ଜାଣିନି। ମୁଁ ଭାବିଲି ତୁ ତାଙ୍କୁ ଡାକିଥିବୁ।
ନା ନା, ମୁଁ ତାଙ୍କୁ ଡାକିନି। ତାଙ୍କ ପୋଷାକ ପତ୍ର ମତେ ଲାଗିଲା ତମେ ତାଙ୍କୁ ଡାକିଛ ବୋଲି। ଆଚ୍ଛା ସାବିତ୍ରୀ, ତମେ ତାଙ୍କୁ ଡାକିଥିଲ?
ନା ନା, ତାଙ୍କୁ ଦେଖିକିରି ମତେ ବି ତ ଆଶ୍ଚର୍ଯ୍ୟ ଲାଗୁଥିଲା।
ତାହେଲେ ସେ କିଏ? ଏସବୁ କ'ଣ କହିକି ଚାଲିଗଲେ? ଶୀତଳ ଷଷ୍ଠୀ ବିଷୟରେ କହିଗଲେ?
ନା, ଏମିତି ହେଇପାରେ ନା, ଏମିତି କେବେ ବି ହେଇପାରିବନି। ଆଜି ପର୍ଯ୍ୟନ୍ତ ମୋ ଇଚ୍ଛା ବିରୁଦ୍ଧରେ କେବେ କିଛି ବି ହେଇନି। ଏ ଘରର କେହି ବି ମୋ ବିରୁଦ୍ଧରେ ଯିବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି। ଆଉ ଆଜି ମୁଁ ଶିବର ବାହାଘରକୁ ଅଟକେଇ ପାରିଲିନି। ମୁଁ ହାରିଗଲି, ଏ ଶୈଳ ମା ହାରିଗଲା ଗୋଟେ ସାମାନ୍ୟ ଝିଅ ପାଖରୁ। ନା, ଏସବୁକୁ ମୁଁ କେବେ ବି ମାନି ନେଇପାରିବିନି, କେବେ ବି ମାନି ପାରିବିନି ମୁଁ ଏସବୁକୁ।
ଶଳା ବିଧା କିଏ ମାରିବ? ଶଳାକୁ ଡାକ।
ଖୁଡ଼ି, ସାନ ଶଳା ଆମ ସୋମୁ ନା?
ଏ ଆମ ସୋମୁ ଡାକ୍ତର ବାବୁଙ୍କୁ ବିଧା ମାରିବ?
ବାବାରେ, ପିଠିଟାକୁ ଟିକେ ସିଧା କରିକି ରଖିତା। ଏବେ ଯୋଉ ବିଧାଟା ବସିବ ନା କି, ଜୋରେ ବସିବ।
ଆ ବାବା, ଶଳା ବିଧା ତୁ ହିଁ ମାରିବୁ, ତୁ ପାର୍ବତୀର ସାନ ଭାଇ ନା। ଆସେ।
ମୁଁ ତ ସେଇ କଥା କହୁଥିଲି।
ମା, ଡାକ୍ତର ବାବୁ ତ ମୋ ଠାରୁ ବହୁତ ବଡ଼ ହେବେ। ତୁ କହିଲୁ ମୁଁ ତାଙ୍କୁ କେମିତି ବିଧା ମାରିପାରିବି?
ତତେ ତ କରିବାକୁ ପଡ଼ିବ, କାହିଁକି ନା ଶଳାମାନେ ହିଁ ଭେଣେଇଙ୍କୁ ବିଧା ମାରନ୍ତି। ଯା।
ମୋ ଜାମା କଣ ପାଇଁ ଟାଣୁଛୁ? ତତେ ଡାକୁଛନ୍ତି ପରା, ଯାଉନୁ, ଯା।
ଦାଦା, ମୁଁ ଯାଉଛି, ସୋମୁକୁ ନେଇ ଆସୁଛି।
ଯା।
ଆରେ ଆ, ଚାଲ ଚାଲ। ଆରେ ତୁ
କଣ ଶଳା ବିଧା ମାରେ।
ମାରୁନୁ।
ଆରେ ମାରୁନୁ।
ମୁଁ ଜୋରେ ମାରିବି ନା ଧୀରେ ମାରିବି?
ଆରେ ଏମିତି ମାରିବୁ ଯେମିତି 2 ମାସ ଯାଏଁ ଅଣ୍ଟାରେ ରକା ପଶିକି ରହିଯିବ। ମାର, ଯା ମାର।
ମାରେ।
ହଁ ହଁ, ଦେଖ, କହିଲି ଜୋରରେ ମାରିବା ପାଇଁ, ସେ ମାରିଦେଇକି ଆସ୍ତେକିରି ଆସିଲା। ଆରେ ପୁଣି ପଳେଇଲା।
ଦିଦି, ତୁ କାନ୍ଦୁଛୁ କାହିଁକି?
ଆରେ ନାଇଁ ରେ, ତ ଖୁସିର ଲୁହ। ତମମାନଙ୍କ ପାଇଁ ମୁଁ ତ ଆଉ କିଛି କରିପାରିବିନି, ବାସ୍ ସେତିକି କହିବି, ମୋ ଜୀବନର ସବୁ ଖୁସି ତମ ଦି ଜଣଙ୍କୁ ମିଳିଯାଉ।
ଖଇ ଆଞ୍ଜୁଳା ଦେଇ ଜଣେ ବଡ଼ ଭାଇ ହେବାର କର୍ତ୍ତବ୍ୟ କଲେ, ଆମକୁ ଆଶୀର୍ବାଦ ଦେବେନି?
ଦେବୀ, ନିଶ୍ଚୟ ଦେବି। ଆଉ ଏ କଥା ବି କହିବି ଯେ ଶିବ, ତମ ସ୍ତ୍ରୀ ରୂପରେ ମୁଁ ଆଜି ଜଣେ ମୋର ସାନ ଭଉଣୀକୁ ପାଇଯାଇଛି। I wish both of you happy married life.